ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଘୋଡ଼ାଖୁଣ୍ଟା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାଗୁଡ଼ା ଗ୍ରାମ ନିକଟରେ ବିଦ୍ୟୁତ ପୋଲ ଉପରେ ଚଢ଼ି କାର୍ଯ୍ୟ କରିବା ସମୟରେ ଜଣେ ବିଦ୍ୟୁତ କର୍ମଚାରୀଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ମୃତ ବିଦ୍ୟୁତ କର୍ମଚାରୀ ବୋରିଗାଁର ରାମ ଭଦ୍ରା ବୋଲି ଜଣାପଡ଼ିଛି। ଏନେଇ ମୃତକଙ୍କ ସମ୍ପର୍କୀୟ କମଳଦେଇ ଭଦ୍ରା ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ କେସ୍ ନମ୍ବରରେ ମାମଲା ରୁଜୁ କରିବା ସହିତ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତକାଲି ସୋମବାର ସକାଳ 7 ଘଣ୍ଟାଠାରୁ ଡାବୁଗାଁ ବ୍ଲକ ଅନ୍ତର୍ଗତ ବୋରିଗାଁ ଓ ଘୋଡ଼ାଖୁଣ୍ଟା ପଞ୍ଚାୟତରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା। ବିଦ୍ୟୁତ ସରବରାହ ଠିକ୍ କରିବାକୁ ଘୋଡ଼ଖୁଣ୍ଟା ଦାୟିତ୍ୱରେ ଥିବା ବିଦ୍ୟୁତ କର୍ମଚାରୀ ରାମ ଭଦ୍ରା ନିକଟ ମୁଣ୍ଡିଗଡ଼ଠାରେ ଆଜି ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ଏକ ବିଦ୍ୟୁତ ପୋଲରେ ଚଢ଼ି ବିଦ୍ୟୁତ କାର୍ଯ୍ୟ କରୁଥିଲେ। ତେବେ ବିଦ୍ୟୁତ ପୋଲ ତାରରେ ବିଦ୍ୟୁତ ସରବରାହ ଯୋଗୁଁ ରାମଙ୍କ ବିଦ୍ୟୁତ ଆଘାତରେ ପୋଲରୁ ତଳେ ପଡ଼ି ଯାଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଡାବୁଗାଁ ବିଦ୍ୟୁତ ଯନ୍ତ୍ରୀ ପବିତ୍ର ସାହୁ ଦୁର୍ଘଟଣା ସ୍ଥଳରେ ପହଞ୍ଚି ସ୍ଥିତି ନିରୀକ୍ଷଣ କରିଥିଲେ। ବିଦ୍ୟୁତ ସରବରାହ ବନ୍ଦ ଥିବା ବେଳେ ବିଦ୍ୟୁତ ପୋଲରୁ ଖସି ରାମଭଦ୍ରର ମୃତ୍ୟୁ ହୋଇଥିବା ନେଇ କନିଷ୍ଠ ଯନ୍ତ୍ରୀ କହିଥିବା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ କିଛି ସମୟ ପାଇଁ ଯନ୍ତ୍ରୀଙ୍କୁ ଘେରି ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରି ବସିଥିଲେ। ଶେଷରେ ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବାକୁ ଥିବା ବେଳେ ପୋଲିସ ଏସ୍ଆଇ ଚନ୍ଦ୍ରଶେଖର ହଜାରୀ ଘଟଣାର ତଦନ୍ତ କରୁଛନ୍ତି। ଡାବୁଗାଁରୁ ଦୁର୍ଗା ପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।